ଅନେକ ସମୟରେ ଭାଗ୍ୟର ଦୋଷ ଦେଇ ଏ ମଣିଷ ଖସିଯିବାକୁ ବସେ। ଜୀବନ ରାସ୍ତାର ଗଡ଼ାଣି ଉଠାଣି ପାଖରେ ମଣିଷ ଯେତେବେଳେ ହାରିଯାଏ, ସେତେବେଳେ ଭାଗ୍ୟକୁ କେବଳ ଦୋଷ ଦିଏ। କିନ୍ତୁ ୟାଙ୍କ ଭାଗ୍ୟକୁ କେବେ ଦେଖିଛନ୍ତି? ରାତିକ ଭିତରେ ଦୁନିଆ ବଦଳି ଯାଇଥିଲେ ବି ସେ ବଦଳି ନାହାନ୍ତି। ବାସ୍ତବତା ହେଉଛି, ଆମର ଇଚ୍ଛାଶକ୍ତି ହିଁ ଆମର ସ୍ଥାନ ନିର୍ଦ୍ଧାରଣ କରେ। କାରଣ ଇଚ୍ଛାଶକ୍ତି ଥିଲେ ସମୟ ଆପଣା ଛାଏଁ ବାହାରିଯାଏ। ଏ ଯେମିତି ସମସ୍ତଙ୍କ ପ୍ରିୟ ସୁମନ୍ତ ଭାଇ। ବୟସ ତାଙ୍କୁ 45 ଛୁଇଁବ। ପିଲାଟି ବେଳୁ ସେ ଏମିତି। ପାଦରେ ଠିଆ ହେବାକୁ ସେ ସମର୍ଥ ନୁହନ୍ତି, କିନ୍ତୁ ଭଲ ମଣିଷଙ୍କଠୁ ଅଧିକ ବି ଅଧିକ ତାଙ୍କ ମନୋବଳ। ନିମାପଡ଼ାର ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିବା ସୁମନ୍ତ ନିଜ ପ୍ରଚେଷ୍ଟାରେ କୁନି କୁନି ପିଲାଙ୍କୁ ନେଇ ଗଢ଼ିଛନ୍ତି ଲିଟିଲ୍ ଷ୍ଟାର ପରିବାର। ଦୀର୍ଘ 22 ବର୍ଷ ହେଲା ଓଡ଼ିଆ ସଂସ୍କୃତି ସହ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମ କରି ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି ସେ।
ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ଆସନ୍ତି, ସେଇଟା ତାଙ୍କର ମୂଳ ଆଧାରଟା ହେଉଛି ପିଲା। ତେଣୁ ଯଦି ପିଲାଙ୍କର ଶୈଶବଟା ଠିକ୍ ଅଛି, ତେଣୁ ସିଏ ଭଲ ଯୁବକ ହେଇପାରିବ, ଜଣେ ଭଲ ନାଗରିକ ହେଇପାରିବ। ତେଣୁକରି ପିଲାମାନଙ୍କୁ ଭଲ ରୂପେ ଗଢ଼ି ତୋଳିବା, ତାଙ୍କର ଶୈଶବକୁ ଭଲ ଭାବେ ଗଢ଼ି ତୋଳିବାର ହେଉଛି ଲିଟିଲ୍ ଷ୍ଟାର ଗ୍ରୁପ୍ର ଉଦ୍ଦେଶ୍ୟ, ଯେଉଁଟାକି ଦୀର୍ଘ 22 ବର୍ଷ ଧରି ଆମେ କାର୍ଯ୍ୟକ୍ରମଟି କରିଆସିଛୁ। ବାଧାବିଘ୍ନ ତ ଅଛି, କାରଣ ବାଧାବିଘ୍ନ ନଥିଲେ ଜୀବନର ମାନେ କିଛି ନାହିଁ। ତ ମୋର ଯେଉଁ ଜିନିଷ ଆପଣ ଦେଖିଲେ, ତ ମୁଁ କେବେ ଭାବେନି ଯେ ମୁଁ ଗୋଟେ ଭିନ୍ନକ୍ଷମ ବୋଲି। ତ ଯେଉଁ କୁହାଯାଇଛି ଭିନ୍ନକ୍ଷମ, ତ ଆମେ କୌଣସି ନା କୌଣସି ଜିନିଷରେ କରିପାରୁନୁ। କୌଣସି ଜିନିଷ, ପ୍ରତ୍ୟେକ ମଣିଷ ଜୀବନରେ କିଛି କିଛି ଖାଲି ରହେ। ସବୁ ଜିନିଷ, ସବୁ ଲୋକ ସବୁ କାମ କରିପାରନ୍ତିନି। ତେଣୁ ମୁଁ ଭାବେ ଯେ ମୁଁ କିଛି ଜିନିଷ କରିପାରେନି, ଯେ ସବୁ ଲୋକ ବି ସବୁ କାମ କରିପାରନ୍ତିନି। ସେଥିପାଇଁ ମୁଁ ବି ଭାବେ ମୁଁ କିଛି ଲୋକ କାମ ବି କରିପାରେନି।
ସୁମନ୍ତଙ୍କ ଏହି କାମରେ ନିସ୍ୱାର୍ଥପର ଭାବେ ପତ୍ନୀ ତାଙ୍କର ସହଯୋଗ କରିଆସୁଛନ୍ତି। ଆର୍ଥିକ ଅନଟନ ଭିତରେ ପରିବାର ଗତି କରୁଥିଲେ ବି ସ୍ୱାମୀଙ୍କ ଏହି ମହତ କାମ ପାଇଁ କେବେ ପଛଘୁଞ୍ଚା ଦେଇନାହାନ୍ତି ପତ୍ନୀ। କାରଣ ଏମିତି କିଛି ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ କରି ଗୋଟିଏ ସୂତାରେ ପୁରା ଅଞ୍ଚଳଟିକୁ ବାନ୍ଧି ରଖିପାରିଛନ୍ତି ସୁମନ୍ତ। ତାଙ୍କର ଏହି ନିଷ୍ଠା ପାଇଁ ତାଙ୍କୁ ବି ମିଳିଛି ଅନେକ ସହଯୋଗର ହାତ।
ମୁଁ ବି ତାଙ୍କ ସେ ଯେତେ ଯୁଆଡ଼େ ବି ଗଲେ ମୋତେ ବି ସାଙ୍ଗରେ ନିଅନ୍ତି, କହନ୍ତି ଆଜି ଆମର ଯିବା ପାଇଁକା। ମୋ ଦେହ ଭଲ ଥିଲେ ଯାଏ, କିନ୍ତୁ ପ୍ରାୟ ସମୟ ତାଙ୍କ ସହିତ ଯାଏ। ସବୁ ପର୍ବରେ ତାଙ୍କୁ ମିଶିବା ପାଇଁକା ଭଲ। ଛୋଟ ଛୋଟ ପିଲାମାନେ ଆସିବେ, ଖୁସି ହେବେ, ଭୋଜି ହେବ, ଖାଇବୁ, ଖୁସି କରିବୁ, ଏଇଟା ବହୁତ ଭଲ ଲାଗେ।
ଗୋଟେ ଇଲେକ୍ସନ୍ ବେଳେ ସୁମନ୍ତ ଛିଡ଼ା ହେଇଥିଲା ଡ୍ରାମାଟିକ୍ ସେକ୍ରେଟାରୀ। ମୁଁ କହିଲି, ଆରେ ସୁମନ୍ତ, ତମେ ଡ୍ରାମାଟିକ୍ ସେକ୍ରେଟାରୀ କାହିଁ ଛିଡ଼ା ହେଇଛ? ନା ନାଇଁ ସାର୍, ମୋର ଅଛି ପ୍ରତିଭା। କହିଲେ ହଉ। ଏନିୱେ, ତାପରେ ତାର ଯେତେବେଳେ ସେ ଗ୍ରାଜୁଏସନ୍ ସାରିଲା, ଆରମ୍ଭ କଲା ଲିଟିଲ୍ ଷ୍ଟାର ଗ୍ରୁପ୍। 2002 ମସିହା ଭେରି ଫାଷ୍ଟ ଇଏ ମୋତେ ଡାକିଥିଲା, ମୁଁ ଆସିଥିଲି। ଆମର ସେତେବେଳେ ଆମେ ଜଣେ ସୁନାମଧନ୍ୟ ଯେଉଁ ଆମର ଥିଲେ ଅଭିନେତା, ଭିଲିଆନ ଯେଉଁ କରନ୍ତି, ଆମର ଏକ୍ସପାୟାର୍ଡ କରିଯାଇଛନ୍ତି, ହର ପଟ୍ଟନାୟକ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ତା ପରଠୁ ଟିଲ୍ ନାଓ ମୁଁ ଆସେ ତାର ସବୁ ଇଏରେ। ତା ଭିତରେ ଗୋଟେ ଜିଦ୍ ଥାଏ ଯେ ମୁଁ ଏଇ କାମଟା କରିବି, ନିଶ୍ଚୟ କରିବି, ଯେମିତି ହେଲେ।
ପିଲାଟି ବେଳୁ ସେ ଭିନ୍ନକ୍ଷମ, କିନ୍ତୁ ତାଙ୍କର ଏହି ତିନି ଚକିଆ ଗାଡ଼ି ଏବେ ତାଙ୍କର ବଡ଼ ସାହାରା, ଯାହାକୁ ଆଶ୍ରା କରି ଓଡ଼ିଶାର ସଂସ୍କୃତିକୁ ନିଜ ସାମର୍ଥ୍ୟ ଅନୁଯାୟୀ ବଞ୍ଚାଇ ରଖିପାରିଛନ୍ତି ସୁମନ୍ତ ଭାଇ। ନିମାପଡ଼ା ପାଟପୁରର ଗୋଟିଏ ଛୋଟିଆ ଗାଁରେ ଜନ୍ମ ନେଇଥିବା ସୁମନ୍ତ ବଣମଲ୍ଲୀ ହୋଇ ଗାଁରେ ମଉଳି ଯାଇନାହାନ୍ତି। ତାଙ୍କ ପ୍ରତିଭା ଏବେ ଏହି ଲିଟିଲ୍ ଷ୍ଟାରମାନଙ୍କ ମଧ୍ୟରେ ଜଳଜଳ ହୋଇ ସବୁଠି ଦିଶିବାରେ ଲାଗିଛି। ନିମାପଡ଼ାରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।